ସାରା ଭାରତ ଗାଏ ବନ୍ଦନ ଗୀତିକା ରାଗେ ବିମ୍ବିତ।
ରାଗେ ଅଳକା। ସାରା ଭାରତ ଗାଏ ବନ୍ଦନ ଗୀତିକା ରାଗେ ବିମ୍ବିତ ତବ ଅଳକା।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ରାଗେ
ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ରାଗେ
ଡାକି ଡାକି ଦୀନବନ୍ଧୁ ଦୁଃଖ ହେଲା ଭାରି,
ରାଗେ
କି ପାଇଁ ଡାକ ନ ଶୁଣ ପ୍ରଭୁ ଚକ୍ରଧାରୀ।
ରାଗେ
ନିୟତ ହସିଲେ ହଏ ଫତେ ହଏ କାମ।
ରାଗେ ବିମ୍ବିତ ପଦ ଅଳକା।
ଏବେ ଆମେ କିଛି ଇଏ ତ ଗଲା ମଙ୍ଗଳାଚରଣ, ପାଲାର
ହଁ।
ଏତି ବାଟ ଗଲା।
ମଙ୍ଗଳାଚରଣ,
ହଁ।
ହଁ।
ଏଣିକି ପାଲା କାବ୍ୟ। କାବ୍ୟ କ'ଣ?
ହଁ।
କାବ୍ୟ ରସାତ୍ମକଂ ବାକ୍ୟଂ।
ହଁ।
ଆଜି ପଚାରନ୍ତୁ ହଜାରେ ଲୋକଙ୍କୁ କାବ୍ୟ କାହାକୁ କୁହାଯାଏ? ରସପୂର୍ଣ୍ଣ ବାକ୍ୟ ଗୋଟିଏ ହେଲେ ବି ସେ କାବ୍ୟ।
ବାକ୍ୟ। ହଁ।
କାବ୍ୟ।
ରସପୂର୍ଣ୍ଣ ବାକ୍ୟ ହେଉଛି କାବ୍ୟ।
କାବ୍ୟ।
ଏଣିକି ଆମେ ଟିକେ ପାଲା କାବ୍ୟ ଆଡ଼କୁ ଯିବା।
ହଁ।
ନାଇଁ, କବି ଲେଖିବେ ତ।
ହଁ।
ହଁ, ଆଉ କବି କାବ୍ୟ ଲେଖିବ କବି ନା ଆଉ।
ଏ ନିଶବଦ ରାଜସଭା ନାହିଁ କୋଳାହଳ, ଘୋର ନିଶୀଥରେ ଯଥା ଧରା
ଧରା ଅଚଞ୍ଚଳ ଯଥା ଧରା ଅଚଞ୍ଚଳ ଯଥା ଧରା ଅଚଞ୍ଚଳ।
ଅଚଞ୍ଚଳ ଯଥା। ନିଶବଦ ରାଜସଭା ଗଲା,
ହଁ।
ହଁ।
ଇଏ ଚାଲିଗଲା ମଙ୍ଗଳାଚରଣ।
ହଁ।
କ'ଣ ପଇଡ଼ା ପୁଅ ଚମ୍ପୁ ଗଣିଲୁ ନା କେତେଟା ଗଲା ଭିତରେ, ଆଉ ଅଛି ଆଗକୁ ଦେଖିବା।
ଆଜ୍ଞା। ହଁ, ହଁ, ଯାଇ ଦେଖିବା ଟିକେ। ଭଗବାନ ଚମ୍ପୁ ଟିକେ ଶୁଣନ୍ତୁ।
ରାଜସଭାଟା ନୀରବ ହେଇଛି, ନିସ୍ତବ୍ଧ ହେଇଛି।
ହଁ।
ଇଏ କୋଉ ରାଜସଭା?
ହଁ, ରାଜସଭାଟା କିଏ?
ହଁ।
ସ୍ୱର୍ଣ୍ଣମୟ ଲଙ୍କାପୁରର ରାଜସଭା।
ହଁ।
ବେଶ।
ଲଙ୍କେଶ୍ୱର ରାବଣ, ରାବଣ ସଭା ଲଗେଇ ବସିଛି
ହଁ। ଆଚ୍ଛା।
ହଁ।
ପାତ୍ରମନ୍ତ୍ରୀ ମାନଙ୍କୁ ନେଇ, କିନ୍ତୁ ସଭା ହେଇଛି ନୀରବ।
ହଁ। ହଁ।
ନୀରବ।
କବି ଉପମା ଦେଇ କହିଲେ,
କଣ?
ହଁ, ଘୋର ନିଶି ଧରା ଅଚଞ୍ଚଳ।
ଘୋର ନିଶି ଥରେ ଯଥା। ହେଇଛି ଉପମା ଅଳଙ୍କାର, ପୂର୍ଣ୍ଣୋପମା। ପୂର୍ଣ୍ଣୋପମା ଅଛି, ଲୁପ୍ତୋପମା ଅଛି, ଇଏ 120 ପ୍ରକାର ଉପମା ଅଳଙ୍କାର ଅଛି ଓଡ଼ିଆ ସାହିତ୍ୟରେ ପାଇବେ 120 ପ୍ରକାର ଅଳଙ୍କାର।
ଆଚ୍ଛା।
ଅଳଙ୍କାର।
ଏବେ ଗାୟକମାନେ ଅଳଙ୍କାର ଶାସ୍ତ୍ର ପାଖକୁ ଯାଇନାହାନ୍ତି।
ଯାଇନାହାନ୍ତି।
ଅଳଙ୍କାର ଶାସ୍ତ୍ର ବିଶ୍ୱନାଥଙ୍କର କବିରାଜଙ୍କର ସାହିତ୍ୟ
ହଁ।
ସାହିତ୍ୟ ଦର୍ପଣ।
ଦର୍ପଣ। କିଏ ପଢୁଛି ଏ ଶାସ୍ତ୍ର? କିଏ ଅଳଙ୍କାର ଘୋଷୁଛି? ନାଇଁ। ତେଣୁ ଇଏ ଯୋଉ ପଦ ଆମେ ପଢ଼ିଲେ,
ହଁ।
ପୂର୍ଣ୍ଣ ଅଳଙ୍କାର, ପୂର୍ଣ୍ଣୋପମା।
କବି ଲେଖିଲେ ପୂର୍ଣ୍ଣ ଉପମା, ଘୋର ନିଶି ଥରେ ଯଥା ଧରା ଅଚଞ୍ଚଳ,
ହଁ। ହଁ।
ହଁ।
ରାତ୍ରି ଅର୍ଦ୍ଧରେ ଧରଣୀ ପୃଥିବୀ
ହଁ। ହଁ।
ନିଶବ୍ଦ ଥାଏ।
ଯେପରି ନୀରବ ଥାଏ,
ହଁ।
ହଁ।
ସେଇଭଳି ସେ ରାଜସଭାଟା ନୀରବ ହୋଇଛି।
ନୀରବ ଅଛି।
ସେଠି ମଣିଷ ଅଛନ୍ତି କି ନାହିଁ କିଛି ଜଣା ପଡୁନାହିଁ।
କେହି ଜାଣିପାରିବେନି।
ଏଭଳି ନୀରବ ସଭାରେ ହେଲା କ'ଣ?
କଣ ହେଲା?
କଣ?
ନାଇଁ, ଯିବା ଆଣିକି ଟିକେ ସେଇ ପୁରୀ ଜିଲ୍ଲା ଇଟାମାଟି କବି
ହଁ।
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 ଯଦୁମଣି,
ହଁ।
ହଁ, ଉତ୍କଳ ଘଣ୍ଟ ଆଉ।
ଉତ୍କଳ ଖଣ୍ଡ ଯଦୁମଣି, ରାଘ ବିଳାସ।
ହଁ। ହଁ।
ରାଘବ ପୂର୍ବ ବତାସ
ପୂର୍ବ ଦେବତା ବରି
ଆଗେ ବାର୍ତ୍ତା କଲା ପ୍ରକାଶ, ଦୂତ ବାର୍ତ୍ତା କଲା ପ୍ରକାଶ, ପ୍ରକାଶ, ଦୂତ ବାର୍ତ୍ତା କଲା ପ୍ରକାଶ।
ଦୂତ ବାର୍ତ୍ତା ଅଶୋକ ବନେ ଶୋକେ ଥିବା ବଧୂ ବଧୁ ସିନ୍ଧୁ କୂଳେ ପ୍ରବେଶ ହାସରସ
ଅଶୋକ ବନେଶ ବଧୁ ସିନ୍ଧୁ କୂଳେ ପ୍ରବେଶ, ରସରେ ହାସ ରସରେ
ଭାସି ଭାସିଲା।
ଭାସି ଭାସିଲା ଦଶ ଜୀବ, ହାସ ରସରେ, ହାସ ରସରେ ଭାସି ଭାସିଲା ଦଶ ଜୀବ।
ଗୋଟିଏ ଦୂତ ଆସି ସଭାରେ ପହଞ୍ଚିଲା।
ହଁ।
ସଭା ଅଛି ନୀରବ, ହାତ ଯୋଡ଼ିକି ଠିଆ ହେଲା ଲଙ୍କେଶ୍ୱର ରାବଣଙ୍କ ଆଗରେ।
ହଁ, ମଣିମା। ହଁ, ଗୋଟେ ଗୁହାରି ଶୁଣିବା ଆଉ ମଣିମା ଗୁହାରି ଶୁଣିବା ହେଉ, ଗୁହାରି ଶୁଣିବା ହେଉ।
କିରେ ଦୂତ, କ'ଣ ଖବର କହୁନୁ?
ହଁ ଆଜ୍ଞା।
ଆଜ୍ଞା
ନା
ହଁ, କହିବି କଣ,
କଣ?
ଶୁଣିନୁ, କାଲି ଶୁଣି, କାଲି ଶୁଣିଲୁ, ପହରି ଶୁଣିଲୁ, ଶୁଣିନୁ, ଶୁଣିକିରି ସୁଦ୍ଧା।
କହିବି କଣ କହୁଛି। ହଁ। ହଁ, ଖବର ନା, ଖବରଟା କହୁଛି ଆଜ୍ଞା, କହୁଛି।
କ'ଣ ଖବର କହୁଛି? ନା
ହଁ।
ହଁ।
ଅଶୋକ ବନେ ଶଶୋକ ଥିବା ବଧୂ
ଥିବା ବଧୂ।
ବଧୁ
ତା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ପ୍ରବେଶ।
ଖାଲି କାନକୁ କେମିତି ଲାଗୁଛି ପଦଟା, କାନକୁ କେମିତି ଲାଗୁଛି ଆଗେ ବିଚାର କର।
ହଁ। ହଁ।
କବି କେମିତି ଟାଣୁଆ କବି।
ଆରେ କାଳିଆରେ କାଳିଆରେ କାଳିଆ, ତୋର ବଡ଼ ଭାଇ ପୁଣି ବଳିଆ। ଇଏ କହିଲାଣି ଜଗନ୍ନାଥ ମୋ ମାମୁଁ,
ବଳିଆ
ତୁ ତାଙ୍କର ବେବା କହିଲୁଣି।
ମୋ ବାପାର ଶଳା।
ହଁ
ଏଭଳି ଗୀତ ଆଜିକାଲି ସମାଜରେ ବୋଲା ହେଉଛି, ତାକୁ ବି ଲୋକ ଶୁଣୁଛନ୍ତି, ମୋତେ ଭଲ ଲାଗୁଛି। ଇଏ ଗୀତକୁ ଶୁଣୁଛି କି? ପୂର୍ବ ଦେବତା, ଦେବତାଙ୍କ ଆଗରୁ ଯିଏ ଜନ୍ମ ହେଇଥିଲେ
ହୁଁ
କିଏ?
ରାକ୍ଷସ, ତେଣୁ ରାକ୍ଷସଙ୍କର ନାଁ ହେଉଛି ପୂର୍ବ ଦେବତା।
ରାକ୍ଷସ। ପୂର୍ବ ଦେବତା, ଦେବତାଙ୍କ ପୂର୍ବ ସର୍ବରୀ।
ସର୍ବରୀ ଭର୍ତ୍ତା, ସର୍ବରୀ ବୋଲେ ରାତ୍ରି, ଭର୍ତ୍ତା ବୋଇଲେ ସ୍ୱାମୀ, ରାତିର ପ୍ରଭୁ ହେଲେ ଚନ୍ଦ୍ର, ରାକ୍ଷସ ଚନ୍ଦ୍ର।
ହଁ, ଚନ୍ଦ୍ର। ଚନ୍ଦ୍ର।
ଏପରିକି ରାବଣ
ହଁ
ରାବଣ।
ତାଙ୍କ ସଭାରେ ଦୂତ ବାର୍ତ୍ତାଟିଏ କହିଲା।
ହଁ ହଁ
ହଁ, ଅଶୋକ
କ'ଣ କହିଲା ନା, ଅଶୋକ ବନରେ ଶଶକ ଥିବା ବଧୂ,
ବଧୁ
ବଧୁ।
ଅଶୋକ ବନରେ ଯୋଉ ବୋହୂଟିକି ଆଣି ବାନ୍ଧି ରଖିଛ, ସେ ବୋହୂଟି
ହଁ
କାନ୍ଦୁ ସବୁବେଳେ।
ସବୁବେଳେ କାନ୍ଦୁଛି।
ହଁ,
ହଁ
ତାରି ବନ୍ଧୁ ତା ସ୍ୱାମୀ
ତାର ବନ୍ଧୁ। ହଁ, ତା ସ୍ୱାମୀ।
ହଁ
ରାମ ଆସିକିରି ସାଗର କୂଳରେ ପହଞ୍ଚିଲେଣି।
ହଁ, ହାସ ରସରେ।
ପହଞ୍ଚିଲେଣି।
ଦୂତଟା ସିନା ଭୟ ଛନକା ହେଇକିରି କହିଦେଲା,
ହଁ,
ହଁ
କିନ୍ତୁ ରାବଣ କ'ଣ ଭୟ ଛନକା ହେଲା କି?
ନା, ହସି ଉଠିଲା, ହସି ଉଠିଲା। ହଉ,
ହା ହା ହା
ହସି ଭାସିଲା ଦଶଗ୍ରୀବ।
ହଁ,
ହଁ
ରାବଣ ଠୋ ଠୋ ହୋଇ ହସିଲା, କହିଲା ଆରେ
ହସିଲା,
ଖାଲି ହସିଲା ନା ଭାସିଲା କିଛି ନା କହିଲା?
ନାଇଁ ନାଇଁ, କହିଲା ନା,
କହିଲା ନା।
ନାରୀ ବିହୀନ ନେ ବାରି ଭିନି ରେ ତନୁ, ନାରୀ ବିହୀନ ବାରି ଭିନି ରେ ତନୁ, ଆସିଥିବ ଝାସିବ ବୋଲି ଆସିଥିବ, ହାସ ରସରେ, ହାସ ରସରେ,
ନାରୀ ବିହୀନ ବାରି ଧେନିରେ ତନୁ ଝାସିବ ବୋଲି ଆସିଥିବ ହାସ ହସ।
ହାସ ରସରେ, ହାସ ରସରେ,
ରସରେ, ହାସ ଭାସି ଭାସିଲା ଦଶଗ୍ରୀବ, ହାସ ରସରେ, ହାସ ରସରେ।
ଆଗେ ରାବଣ ଗୋଟେ ଠୋ ଠୋ ହସିକିରି ସଭାଟାକୁ କମ୍ପେଇ ଦେଲା।
ହଁ ହଁ
ହଁ
ତାପରେ ହସି ହସିକିରି କହିଲା, ଆରେ ଦୂତ,
ହଁ ଓ
ହଁ
ସେ ରାମ ଆସିଛି ଦଶରଥ ରଜାର ପୁଅ,
ହଁ,
ହଁ
କାହିଁକି ଆସିଛି ଜାଣିଛୁ?
କାହିଁକି ଆସିଛି?
କାହିଁକି କୁହନି?
ତା ନାରୀ, ତା ସ୍ତ୍ରୀକି ମୁଁ ନେଇ ଆସିଛି।
ହଁ ହଁ,
ହଁ
ଏଭଳିଆ ସ୍ତ୍ରୀକି ଛାଡ଼ି କ'ଣ ସେ ବଞ୍ଚି ରହିପାରିବ?
ଛି ଛି
ନା ନା,
ସେ ନା ମୋଠୁ ନେଇପାରିବ,
ଛି, ରାମ ରାମ, ନା ନା
ଉଦ୍ଧାର କରିପାରିବ ନାହିଁ।
ଛଡ଼େଇ ନେଇପାରିବନି, ଆଉ ଏ ସ୍ତ୍ରୀକି ଭୁଲି ପାରିବନି।
ନା ନା,
ନା,
ତେଣୁ ଏ ସାଗରରେ ବୁଡ଼ି ମରିବା ପାଇଁ ଆସିଛି।
ବୁଢ଼ୀ ମରିବାକୁ ଆସିଲା କହୁଛୁ ଆସି କଣ?
ତା ବିହୁନରେ ବୁଡ଼ି ମରିବା ପାଇଁ ଆସୁଛି।
ସଭାରେ ଯୋଉ ଖୁସାମତିଆ ରାକ୍ଷସ ମାନେ ଥିଲେ,
ହଁ, ମଣିମା
ହଁ
ହାତ ତାଳି ମାରିଦେଲେ।
ଯାହା କହିଲେ ଠିକ, ମଣିମା ଯାହା କହିଲେ ଠିକ।
ଏକଦମ ରାଇଟ, ଏକଦମ ଭେରି ଗୁଡ।
ମଣିମା ଜାଗରେ ଠେକିଲା।
ଆରେ ଆମ MLA ଦିନକୁ 10 ଜାଗାରେ ଠକିକରି ଖାଉନ୍ତୁ, କିନ୍ତୁ ଯିଏମାନେ ପକଟ ଗୁଞ୍ଜା ପାଉଛନ୍ତି ସେମାନେ କହିବେ ଆମ MLA ଭଲ ଭଲ ଭଲ, ଆମ ମନ୍ତ୍ରୀ ଭଲ ଭଲ,
ହଁ ହଁ
ଭଲ ଭଲ।
ଆମ ଶାସକ ଖୁବ ଭଲ ଭଲ।
ହଁ, ପଛୁଆ ଲୋକ ବହୁତ ଅଛନ୍ତି ନା ଆଉ।
ନାଇଁ,
ହଁ, ତାଙ୍କର ଇଏ ଖାଉଛନ୍ତି ଆଉ କହିବେନି, ଏମିତି ଖୁସାମତିଆ କରିବେନି ନା।
ଇଏ ଖୁସାମତିଆ, ପ୍ରଶସ୍ତ, ଅକମ୍ପନ, ନିକୁମ୍ଭ, କୁମ୍ଭ, ଇଏ ସବୁ ତ ଖୁସାମତିଆ ଅଛନ୍ତି।
ହଁ ହଁ,
କହିଲେ ଆମ ରାଜା ଖୁବ ଭଲ କଥା କହିଲେ।
ଠିକ କଥା,
ଭଲ କଥା କହିଛନ୍ତି, ଚାଉଳ ନଦିଅ
ସମସ୍ତେ
ଠିକ କଥା।
ଗରିବ ଲୋକ।
ସିନା ଏ କଥା କହିଲେ
ହଁ
ହଁ ହଁ,
ନା, ସମସ୍ତେ କ'ଣ ଖୁସାମତିଆ ଅଛନ୍ତି?
କୁଆଡୁ
ଜଣେ ଥିଲା
କିଏ
ବାସ୍ତବାଦୀ କେହି ଥିବେ ନା ଆଉ।
ବାସ୍ତବାଦୀ, ଥିଲା ନା ଜଣେ।
କିଏ ବୋଇଲା?
କିଏ?
ବୋଇଲା ଅନୁଜ ପବନ ତନୁଜ ଗମନେ ଯାଇ ଅଛି ଦେଖା,
ପବନ ତନୁଜ ଗମନେ ଯାଇଅଛି ଦେଖା, ଗମନେ ଯାଇଅଛି ଦେଖା ରେ ଭଲା, ଗମନେ ଯାଇଅଛି ଦେଖା।
ଟେକିଲା ନେତ୍ର
ଏଥର ଗାତ୍ର ଗୋତାନ୍ତକ ଟେକିଲା, ଏଥର ଗାତ୍ର ଗୋତାନ୍ତକ, ପ୍ରଜଳ ଜଳନ ରେଖା ସେ, ପ୍ରଜଳ ଜଳନ ରେଖା ସେ, ସତ ରାବଣ, ସତ ରାବଣ, ସତ ରାବଣ ବୋଇଲା, ସତ ରାବଣ, ସତ ରାବଣ।
ଟେକିଲା ଜଳ ଜଳନ ରାବଣ ସତ ରାବଣ ବୋଲୁ ବିଭୀଷଣ ବୋଇଲା ସତ ରାବଣ। ବିଭୀଷଣ ଥିଲା ବାସ୍ତବବାଦୀ, ସେ ଠିକ କଥା କହିଲା, ଖୁସାମତ କରିବା କଥା ତାକୁ
ହଁ
ତା ଜାତକ ନାହିଁ।
ଜାତକରେ ନାହିଁ।
ସେ ଭଲ ପାଏନି ଗୋଟେ।
କହିଲା ତମେ ଯାହା କହିଲ ଭାଇନା ଯେ ରାମ ଆସିଛି
ହଁ
ମରିବାକୁ ଅଛି।
ସୀତାକୁ ହରେଇ ସାଗରରେ ବୁଡ଼ି ମରିବ, ଏଇଟା ତମେ ବୋଲି ତମେ କହିଦେଲ, କିନ୍ତୁ ମନେ ଅଛି ନା ତମର?
ହୁଁ, ହଁ ହଁ, ତା ଆଗରୁ କଣ ହେଇଛି?
ମୁଁ ଯଦି ଏକଥା କହିବି ବର୍ତ୍ତମାନ ଲୁଗାରେ ପରିସ୍ରା ପଡ଼ିବ।
ହଁ ହଁ,
ଏଇ ଅସୁରମାନେ ଯଦି ତା ନାଁଟା କହିବି ଘର ଛାଡ଼ି କୁଆଡ଼େ ପଳେଇଯିବେ।
ହଁ ହଁ
ପଳେଇବା ଆଉ।
ସିଏ କିଏ?
କିଏ?
ପବନ ତନୁଜ।
ପବନ ତନୁଜ ହନୁମାନ।
ହନୁମାନ।
ରାମର ଗୋଟେ ଦୂତ ଗୋଡ଼ମୋଡ଼ା ଚାକର ହନୁମାନ, ସେ ଆସିଥିଲା ଦିନେ,
ହଁ ହଁ, ଲଙ୍କାକୁ।
ହଁ
ଆସିଥିଲା ଦିନେ, ମନେ ପଡୁଛି ନା?
ହଁ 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 ହଁ, ଏ ମନେ ପଇଲା।
ଶୁଣୁ ଶୁଣୁ କେତେକ ରାକ୍ଷସ ପିଠି ଉଣ୍ଡାଳିଲେ, ପିଠି ଉଣ୍ଡାଳିଲେ, ଲାଙ୍ଗୁଡ଼ରେ
ହଁ
ଜାଗ ଜାଗ
ପିଠି ପାହାର।
ଜାଗ ଯାଇନି।
ପଡୁଛି ପଡୁଛି।
ହନୁମାନ ଲାଙ୍ଗୁଡ଼ ପାହାର ପିଠିରୁ ପୋଡ଼ା ଯାଇନି, ପିଠି ଲାଙ୍ଗୁଡ଼ କହିଲେ ହଁ ହଁ ହଁ, ହନୁମାନ ଆସିଥିଲା।
ଆବୁ ପାଲଟି ଯାଇଛି। ହଁ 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 ହଁ, ହେଇଥିଲା ତ ଗୋଟିକା ତ ମୁଠେ ଆଉ।
ଆଜି ଭାଇ କହୁଛନ୍ତି ରାମ ଆସିଛି ସାଗରରେ ବୁଡ଼ି ମରିବ, ତା ଚାକର ଆସି ଯିଏ ଆସିଥିଲା ହନୁମାନ ତମ ଅଶୋକବନକୁ ଭାଙ୍ଗିଲା,
ହଁ ହଁ ହଁ
ଅକ୍ଷୟ କୁମାର।
ଲଙ୍କାପୁର ପୋଡ଼ିଲା,
ହଁ,
ପୋଡ଼ିଲା,
ଆଉ ଅକ୍ଷୟ କୁମାରକୁ ମାରିଲା,
ମାରିଲା,
ମାଇଲା,
ଆଉ ହସି ହସିକି ଡେଇଁ ଡେଇଁକିରି ପୁଣି ଗଲା। ତମେ ତାର କ'ଣ କଲ କୁହନି?
କିଛି କରିପାରିଲନି, ରୁମଟେ ସହିତ ପକେଇ ପାଇଲାନି।
କିଛି କରିପାରିଲୁନି, କିଛି କରିପାରିଲୁନି, ଟେକାଟେ ପକେଇ ପାରିଲୁନି ତାକୁ।
ଆଉ ତା ସେ ପ୍ରଭୁ ରାମ ଆସିଛି ସାଗରରେ ବୁଡ଼ି ମରିବ, ମରିବ ନାଇଁ ଆସିଛି।
ବୁଢୀ ମରିବା ପାଇଁ।
ସେ କାହିଁକି ଆସିଛି ଜାଣିଛ
କାହିଁକି?
କାହିଁକି?
ନା? ସିନ୍ଧୁ ମଧ୍ୟେ ସ୍ଥିତ ସ୍ୱର୍ଣ୍ଣ କ୍ଷିତି ନାଭ,
ସ୍ୱର୍ଣ୍ଣ ସିନା ସତୀ ଯୋଗ ପାଇଲା।
ସାଗର ମଝିରେ ଏ ସୁନାର ଦେଶ ଯୋଉ ଲଙ୍କା ଗୋଟିଏ ବୋଇତ ଭଳିଆ ଭାସୁଛି, କିନ୍ତୁ ଏ ବୋଇତ ଲଙ୍କାପୁର ରୂପକ ଯୋଉ ବୋଇତ ଲଙ୍କା ଆକୁ ସ୍ୱାତି ଯୋଗ ହେଲା।
ନୌକା ଭଳି। ହଁ ହଁ, ଆକୁ ସିନା ସତୀ ଯୋଗ ଆସିଲା। ହୁଁ। ସ୍ୱାତି ଯୋଗ ହେଲେ ସେ କଣ?
ସ୍ୱାତି ଯୋଗ କ'ଣ ନା, ଯୋଉଦିନ ଚନ୍ଦ୍ରଙ୍କୁ ସ୍ୱାତି ଯୋଗ ହୁଏ ସେଇଦିନ ସୁଆତିଆ ନିଶ୍ଚିତ ହବ।
ହଁ ହଁ ହଁ, ବର୍ଷା ପବନ କିଛି ନା କିଛି ହୁଏ।
ଏଇ ଗଲା 2 ଦିନ ତଳେ ହେଇଥିଲା, ମନେ ଅଛି ନା?
ହଁ ହଁ, ହଁ,
ସୁଆତିଆ ଗଲା 2-3 ଦିନ ତଳେ।
ବର୍ଷା ହେଲା ଗୋ ଜୋର ରାତିରେ ଅସରେ
ସ୍ୱାତି ନକ୍ଷତ୍ର ଯୋଗ ହେଲେ ବର୍ଷା, ପ୍ରଳୟ, ବାତ୍ୟା, ଝଞ୍ଜା ନିଶ୍ଚିତ ହବ।
ହବ।
ସେହିପରି ଇଏ ରାମ ନୁହେଁ ଯେ ସ୍ୱାତି ନକ୍ଷତ୍ର ଲଙ୍କାପୁରକୁ ଯୋଗ ହେଲା, ଇଏ ଲଙ୍କାପୁର ସାଗରରେ ବୁଡ଼ିଯିବ।
ରାକ୍ଷସ ଚନ୍ଦ୍ରକୁ ଆସି ଗ୍ରାସ କଲା।
ବିରକ୍ତ ହୋଇ ରାବଣ, ବିରକ୍ତ ହୋଇ ରାବଣ ଫେରିଲା ବହନ, ରାଣୀ ମନ୍ଦୋଦରୀ ପାଶେ ଦେଲା ସେ।
ଦରଶନ।
ରାବଣକୁ ଆଉ ଭଲ ଲାଗିଲା ନା ବିଭୀଷଣ କଥା, ଏ ମର୍ମ କଥା କହିଦେଲା ପରା, ନାଇଁ ନା?
ହଁ,
ଇଏ ମର୍ମ କଥା କହିଦେଲା,
ବିରକ୍ତି ଆସିଗଲା ଆଉ
ରାଗ ହେଇଗଲା।
ତେଣୁ ରାବଣକୁ ଆଉ ଭଲ ଲାଗିଲା ନା, ଆଉ ଏଠି ବସିବାନି, ଆଉ ସହଜେ ସୂର୍ଯ୍ୟ ଅସ୍ତମୁଖୀ ହେଲେନି, ଯିବା, ସଭା ଭଙ୍ଗ କର।
ନା, ଯିବା ପଳେଇବା। ହୁଁ, ହଁ
ତାହେଲେ ରାବଣ ଭାବିଲା ଟିକେ ଅନ୍ତପୁରକୁ ଯିବା, ଧର ଏବେ ଆମର ଧର।
ହଁ,
ଗଲେ ଟିକେ।
ରାବଣ ସଭା କାର୍ଯ୍ୟକୁ ସାରି ଇଏ ହସକୁ ଛାଡ଼ି ରାଣୀ ମନ୍ଦୋଦରୀ ପାଖରେ ଅନ୍ତପୁରେ ପହଞ୍ଚିଲା।
ଆଚ୍ଛା,
ଆଚ୍ଛା, ଅନ୍ତପୁରେ ପହଞ୍ଚିଲା ଯେ ରାଣୀ କି ଅବସ୍ଥାରେ ଅଛି ଲେଖିଲେ କିଏ?
କି ଅବସ୍ଥାରେ?
କିଏ?
ବିଦଗ୍ଧ କବି ଅଭିମନ୍ୟୁ।
ଆଚ୍ଛା, ସାଦା ପଦ କିପରି?
ଅଭିମନ୍ୟୁଙ୍କ ସାହିତ୍ୟ କିପରି ନା ମାଳ ଯମକ।
ଜର। ହଁ ହଁ, ମାଳ ଯମକ।
ମୁଁ କହିନଥିଲି ଯମକ ଅଳଙ୍କାର କହିନଥିଲି ଆଗରୁ ଥରେ?
ହଁ,
ମାଳ ଯମକ ହେଇଛି କେମିତି?
କେମିତି ହେଲା?
ଜର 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 ଅନ୍ତ ଛେଦ ପ୍ରାୟ ତନୁ, ଜର ଜର
ଜର ଅନ୍ତ ଛେଦ ପ୍ରାୟ ତନୁ,
ଝର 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 ଇତ ଲୋତକ ନୟନୁ,
ତାର
ଲୋତକ
ନୟନୁ, ଝର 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 ଇତ ଲୋତକ ନୟନୁ, ତାର ଲୋତକ ନୟନୁ।
ଜର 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 ଗୋଟେ ଶବ୍ଦ ତିନି ଥର, ଝର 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 ଗୋଟେ ଶବ୍ଦ ତିନି ଥର।
ହଁ, ମାଳ ଯମକ ଝର। ହଁ
ଇଏ ମାଳ ଯମକରେ ଅଭିମନ୍ୟୁ ଲେଖିଛନ୍ତି ପଦ। ରାବଣ ଦେଖୁଛି ରାଣୀ ମନ୍ଦୋଦରୀ କେମିତି ଅଛି ନା, ଜର ଗୋଟାଏ ରୋଗ, ଇଏ ରୋଗ ଛାଡ଼ିଗଲେ ଦେହରୁ ଗମ ଗମ ହେଇ ଝାଳ ବହିଯାଏ, ହୁଏ ନା?
ହଁ, ଜର ଅନ୍ତରେ ହୁଏ ଆଉ। ହଁ,
ସେମିତି ରାଣୀ ଦେହରୁ ଝାଳ ବହି ଯାଉଛି, ଆଉ ଆଖିରୁ ଝରଣାର ଜଳ ଭଳିଆ ଲୋତକ ଝର
ଆଚ୍ଛା, ଝର ଝର ଲୋତକ ବହି ଯାଉ।
ଲୋତକ ଝରୁଛି।
ଝରି ଯାଉଛି।
ହଁ, ରାବଣ ଆଶ୍ଚର୍ଯ୍ୟ ହେଇଯାଇଥିବ, ଓ ଡେରି ହେଇଗଲା ବୋଲିକି।
ରାବଣ ବୁଝିଲା ରାଣୀ କାନ୍ଦୁଛନ୍ତି ଆଉ ନାଇଁ। ପ୍ରିୟେ, ମୋ ଉପରେ ରାଗ କରିଛ,
ହଁ ହଁ, ସଭା କାର୍ଯ୍ୟ ସାରିକି।
ରୁଷିଛ ବୋଧେ ଆଉ?
ହଁ ହଁ,
ନାଇଁ ନାଇଁ, ଏଭଳି ମାନ ରାଗ କରିବା ଉଚିତ ନୁହେଁ।
ମତେ ଜମା
ଆରେ ସେ ବୟସ ତ ଆଉ ନାହିଁ ନା, ଇଏ 80 ବର୍ଷ 85 ବର୍ଷର ବୁଢ଼ା ମାନ ଗୀତ ଗାଇବ, ଏଟା କ'ଣ ଭଲ ହବ କେବେ ହେଲେ?
ନା।
ନା ନା ନା,
ନାଇଁ ନାଇଁ, କିଏ ଶୁଣିବ ଏ ଗୀତ? ଆଉ ଯିଏ ଶୁଣନ୍ତେ, ଯୋଉ ପିଲା ଶୁଣନ୍ତେ, ସେ ତ ସାହିତ୍ୟ ପିଲା କ'ଣ ଆଜିକାଲି ପିଲା କେହି ଜାଣନ୍ତିନି। ମୁଁ ଏଇ ପିଣ୍ଡାରେ ବସି ଦିନି ସାହିତ୍ୟ ଖାତା ଖେଳଉଛି, ଏଇ ବାଟେ ଗାଡ଼ି ଭଁ ଭାଁ ଚାଲିଛି, କିଏ ପଚାରୁଛି କ'ଣ ଏ ବୁଢ଼ାଟା ଏଠି ପଡ଼ୁଛି?
ବୁଝିପାରିବେନି।
କେହି ପଚାରନ୍ତିନି। ରାଣୀ ମନ୍ଦୋଦରୀ ଅଭିମାନ କରିଛନ୍ତି, କ'ଣ କରିବେ ରାବଣ? ପଦେ ଗାଇବା ନା କବି ସୂର୍ଯ୍ୟ ବଳଦେବ ରଥଙ୍କର କବିତା କଳ୍ପଲତା ନାଇଁ?
ହଁ ହଁ ହଁ, ହୁଁ।
ମହିମଣ୍ଡନା ତୁ ନ ମାର ମାର ରେ,
ମହିମଣ୍ଡନା ମଣ୍ଡନା ମହିମଣ୍ଡନା,
ମହିମଣ୍ଡ ମହି ତୁ ନ ମାର ମାର
ମାର ମାର ମାର ରେ ମହିମଣ୍ଡନା।
ବରଜି ମଣି ପୁଞ୍ଜ ଅରଜିବାକୁ ଗୁଞ୍ଜ, ବରଜି ମଣି ପୁଞ୍ଜ
ମଣି ପୁଞ୍ଜ ମଣି ପୁଞ୍ଜ ଅରଜିବାକୁ ଗୁଞ୍ଜ,
ତୁ ଥାଉ ଥାଉ ଏ ସଂସାର ସାର ସାରରେ, ମହିମଣ୍ଡନା
ମହିମଣ୍ଡନା ମହିମଣ୍ଡନା,
ତୁ ନ ମାର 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 ରେ ମହିମଣ୍ଡନା। ଏ ହେଲା ଓଡ଼ିଶୀ, ଓଡ଼ିଶାର ଗୌରବ ସଙ୍ଗୀତ, ଓଡ଼ିଶାର ଗୌରବ ସଙ୍ଗୀତ ଓଡ଼ିଶୀ।
ହଁ।
କିନ୍ତୁ ଆଜିକାଲି ପାଲା ବାଲା ବି ଓଡ଼ିଶୀ ବୋଲୁନାହାନ୍ତି।
ନା।
ନାଇଁ, ମହିମଣ୍ଡନା ତୁ ନ ମାର
ଶିଖି ନାହାନ୍ତି।
ନ ମାର ମାର ରେ।
ମାରରେ ବରଜି ମଣିପୁଞ୍ଜ।
ହଁ ହଁ,
ଇଏ ଦୁନିଆରେ ଏପରି କେହି ଲୋକ ନାହିଁ ଯେ ମଣି ମୂଲ୍ୟବାନ ମଣିକି ଫିଙ୍ଗି ଦେଇ ସେ ଗୁଞ୍ଜମାଳିକୁ ଆଦର କରେ, ସେହିପରି ତୁ ନାରୀ ଶ୍ରେଷ୍ଠା, ତୋ ପରି ସୁନ୍ଦରୀ ଗୁଣବତୀ ପ୍ରେମିକା ପ୍ରେୟସୀ ପାଇ ମୁଁ କ'ଣ ଅନ୍ୟ ନାରୀ ସହିତ ପ୍ରେମ କଲି କି?
ହଁ,
ଘେନ ମୋ ଅବଧାନେ
ରସିଲି ମୁକିଆନେ, ଘେନ ମୋ ଅବଧାନେ ରସିଲି ମୁକିଆନେ।
ତୁ ଥାଉ ଥାଉ ଏ ସଂସାର ସାର ସାରରେ
ମହିମଣ୍ଡନା ମହିମଣ୍ଡନା,
ତୁ ନ ମାର
ମାର ମାରରେ ମହିମଣ୍ଡନା।
ତେଣୁ ଏଭଳି ଆଗକୁ ଯେ ଚାଟୁକ୍ତି କୁହନ୍ତି ଯେ ସହଜେ ରାବଣ ଏମିତି କିଛି ଚାଟୁ କଥା କହିଲେ ଆଉ ତମେ ଯାହା କହୁଛ ଏଟା ତମକୁ ଶୁଭୁଛି ନା ଆଉ କ'ଣ କାହାକୁ ଶୁଭୁଛି? ପାଲାବାଲା ଯାହା କହିବ ଲୋକେ ଶୁଣିକି ତାକୁ ଅନୁଭବ କରିବେ, ହୃଦୟଙ୍ଗମ କରିବେ, ଯାଇ ଅନୁଭବ ନା।
ସେଇ କଥା ମୁଁ କହୁଛି, ଏ ଗୀତ ଆମର ଆଉ ବସ୍ ଅଛି ନା, ବସ୍ ପାଉନାହିଁ ସେଠିକି, ଆଉ କଣ କରିବୁ?
ପାଉ ନାହିଁ ତମର। ଆଚ୍ଛା ହଉ, ଆଚ୍ଛା ହଉ, ରହିଲା ଓଡ଼ିଶୀ ରହିଲା।
ବସ୍ ଅଛି ନା ସ୍ଥାୟୀ।
ଯଥାର୍ଥରେ ଜାଣ ମୁଁ
ହରରେ
ଜାମଳ
ଭୂଧର ନିଭ ପୟୋଧର,
ଜାମଳ
ଭୂଧର ନିଭ ପୟୋଧର, ବରବନିଆ
ଚାକରରେ
ଯୋଶାବର ଯଥାର୍ଥରେ, ଯଥାର୍ଥରେ ଜାଣ ମୁଁ ହରରେ ଯୋଶାବର।
ହଁ, ଇଏ ହେଲା ଆଠ ତାଲି, ସପକା ହବ, ଝୁଲା ହବ। ଯଥାର୍ଥରେ
ଜାଣ ମୁଁ ହରରେ
ଯଥାର୍ଥରେ ଜାଣ ମୁଁ ତୋହରରେ। ତିନିଟା ଭାଙ୍ଗରେ ଯାଇ ମାନ ଉଠିବ। ଇଏ ଗୀତ ଏମିତି ସହଜ ନୁହେଁ, ହାଲକାରେ ଚାଲିଯିବ ନାଇଁ। ତେଣୁ ଚମ୍ପୁ ଗୀତ ସହଜେ ରାବଣ କହୁଛି, ଜାମଳ ଭୂଧର ନିଭ ପୟୋଧର। ଭୂଧର ବୋଇଲେ ପର୍ବତ, ନିଭ ବୋଇଲେ ସଦୃଶ୍ୟ। ତୋର ଯୋଉ ବକ୍ଷଜ ଯୁଗଳ ତାକୁ ଆଲିଙ୍ଗନ ମର୍ଦ୍ଦନ କରିବା ପାଇଁ ମୁଁ କିଣା ଚାକର ହେଇ ରହିଛି, ଆଉ ତୋ ଭଳିଆ ଚାକର ମୋ ଯେ ଚାକର ହେଇ ରହିଛି, ଆଜି ମୋ ପାଖରେ ଏପରି ଅଭିମାନ କାହିଁକି? ତୁ ଯଦି ଏଭଳି ଅଭିମାନ ପାଇପାରିବୁ, ଏଇ ଶୁଣ, ମୁଁ ଆଉ ବଞ୍ଚି ରହିପାରିବି ନା? ବଞ୍ଚି ରହିପାରିବନି। ଆମ ଗାଁର ଗୀତ, ଆମ ଗାଁର କବି ମୋର ଗୁରୁ ନାଇଁ, ପଣ୍ଡିତ ସାହିତ୍ୟାଚାର୍ଯ୍ୟ ଜଗବନ୍ଧୁ ପତି। ତୋରେ ବଞ୍ଚି
ତୋରେ ବଞ୍ଚିବି
ପ୍ରାଣ ବାନ୍ଧବୀ ତ୍ରାଣ
କର ତୁବାରେ, ପ୍ରାଣ ବାନ୍ଧବୀ ତ୍ରାଣ କର ତୁବାରେ,
ଜାଣୁ ରମଣୀ ପରମାଣି କହୁଛି ତୋରେ
ତୋରେ
ସଖୀ ତୋର ନିରାଶ
ଦେଖି
ମାର,
ଆଗୋ
ସଖୀ ତୋର
ନିରାଶ ଦେଖି ମାର,
ଲେଖି କୁସୁମ ସରେ ଯୋଖି ମାରେ ମୋ ପରେ, ଲେଖି
କୁସୁମ ସରେ ଯୋଖି ମାରେ ମୋ ପରେ।
କୁନ୍ଦର ଦନା ନୁହେଁ ସୁନ୍ଦର ଏ ତୋରିତି,
କୁନ୍ଦର ଦନା ନୁହେଁ ସୁନ୍ଦର ଏ ତରିତି,
ମନ୍ଦମତିରେ ଦିନେ ଦ୍ୱନ୍ଦ୍ୱ ବହିଛୁ ଅତି,
ମନ୍ଦମତିରେ ଦିନେ ଦ୍ୱନ୍ଦ୍ୱ ବହିଛୁ,
ଦ୍ୱନ୍ଦ୍ୱ ନେତ୍ର ଅରବିନ୍ଦରେ ସୁନ୍ଦରୀ,
ଦ୍ୱନ୍ଦ୍ୱ ନେତ୍ର ଅରବିନ୍ଦରେ ସୁନ୍ଦରୀ,
ବାରି ଧାର ବାର ବାର ମତେ ଜରେ,